ବର୍ତ୍ତମାନ ଆମେ ଯାଉଛୁ ସରୋଜ ଦାସ ଦାଦାଙ୍କ ଘରକୁ, ଯିଏ ଫିଲ୍ମ ଆର୍ଟିଷ୍ଟ ଅଛନ୍ତି। ବର୍ତ୍ତମାନ ଏଇ ଦିଦିଙ୍କୁ ପଚାରିବେ, ସେ ଘର କହିବେ। ଆଉ ଥରେ କହିଦେଲେ ଟିକେ ଘରଟା କୁଆଡ଼େ?
ଏପଟ ପଳେଇବେ।
ହଁ।
ସିଧା ଗଳିଟା। ତାପରେ ଡାହାଣ ଗଳି।
ଏଇ ଗଳିରୁ ବାଁ ହାତ ବାଁ ହାତ ନା ଡାହାଣ ହାତ? ଏଇଠୁ ବାଣ ନା?
ଏଇ ଗଳିଟା।
ହଁ।
ଏଇ ଗଳିର ଡାହାଣ ଗଳି ଅଛି। ଏ ସିଧା ବାହାରିଲା ପରେ ଡାହାଣ ଗଳି ଅଛି। ତାପରେ ବାଁ ପଟକୁ ଗଲା ପରେ ତାଙ୍କ ଘର ଆମ୍ବ ଗଛ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଓଲିଉଡ଼ ଇଣ୍ଡଷ୍ଟ୍ରିର ଯିଏ ଭେଟେରାନ୍ ଆକ୍ଟର, ଲିଜେଣ୍ଡ ଆକ୍ଟର ସରୋଜ ଦାସଙ୍କ ଘରକୁ। ବହୁତ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ମୁଁ ବର୍ତ୍ତମାନ ଅଛି କଟକ ମଧୁସୂଦନ ନଗର। ମୋ ପଛରେ ସାର୍ଙ୍କ ଘର। ଚାଲନ୍ତୁ ଦେଖେଇ ଦେଉଛି। ବର୍ତ୍ତମାନ ଆମେ ବହୁତ କଷ୍ଟରେ ପଚାରିକି ଆଡ୍ରେସ୍ ଆଇଛୁ ସରୋଜ ଦାସଙ୍କ ଘର, ଯିଏକି ବହୁତ ଚଳଚ୍ଚିତ୍ର ଅଭିନୟ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଦେଖେଇ ଦେଉଛି। ଏଇ ଯେଉଁ ମୋ ପଛରେ ଦେଖୁଛନ୍ତି ଯେଉଁ ପିଙ୍କ, ଏଇ ଯେଉଁ ଘରଟା, ଏ ପର୍ପଲ୍ କଲର୍ ଘର, ସେଇ ପର୍ପଲ୍ କଲର୍ ଘରେ ହିଁ ସରୋଜ ଦାସ ରୁହନ୍ତି। ବ୍ୟାକଗ୍ରାଉଣ୍ଡରେ ସବୁ କିଛି ଦେଖେଇ ଦେଉଛି, ରୁହନ୍ତୁ। ଦେଖନ୍ତୁ, ଏଇ ଘରେ ହିଁ ସରୋଜ ଦାସ ଓଲିଉଡ଼ ଇଣ୍ଡଷ୍ଟ୍ରିର ଭେଟେରାନ୍ କଳାକାର ରୁହନ୍ତି। କିଛି ସରୋଜ କୁମାର ଦାସ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି, ଏଇଠି ସେ ହିଁ ରୁହନ୍ତି। ଏଇ ଘରେ ହିଁ ରୁହନ୍ତି ସରୋଜ ଦାସ। ଦେଖନ୍ତୁ, ଆମେ ସରୋଜ ସାର୍ଙ୍କ ଘରକୁ ଆସିଥିଲୁ। ମୋ ବ୍ୟାକଗ୍ରାଉଣ୍ଡରେ ତାଙ୍କ ଘରେ କଲିଂ ବେଲ୍ ମଧ୍ୟ ମାଇଲୁ, ସେ ନାହାନ୍ତି। ତାଙ୍କ ଘରେ ଜଣେ ମଉସା ଆସିଲେ, ପଚାରିବା। କ'ଣ କହିବେ ଆଜ୍ଞା, ସେ ନାହାନ୍ତି ଘରେ?
ସେ ବୋଧେ ନାହାନ୍ତି, କାର ନାହିଁ ବୋଧେ, ଘରେ ନାହାନ୍ତି।
ସେ କୁଆଡ଼େ ସୁଟିଂ ଫୁଟିଂ ଯାଇଛନ୍ତି? ସେ କେମିତିଆ କେମିତିଆ ଲୋକ ଆଜ୍ଞା?
କୁଆଡ଼େ ଯାଇଥିବେ, କାମରେ ଯାଇଥିବେ। ସରୋଜ ଦାସ କିଏ ନ ଜାଣିଛି ମ?
ବହୁତ ଭଲ ଲୋକ।
ଭଲ।
ତାଙ୍କର କେତେ ପୁଅ କେତେ ଝିଅ?
ତାଙ୍କର ଦି ପୁଅ ଗୋଟେ ଝିଅ।
ସେ ଆଜ୍ଞା, ସିଏ କ'ଣ କେବଳ ଗୋଟେ ପୁଅ ଦି ଝିଅ।
ଗୋଟେ ପୁଅ ଦି ଝିଅ।
ସେ ଆଜ୍ଞା କ'ଣ କେବଳ ଫିଲ୍ମ କରନ୍ତି ନା ଆଉ କ'ଣ କରନ୍ତି?
ନାଇଁ, ସେ ତ ଥିଲେ ଡାଇରେକ୍ଟର, ଇଣ୍ଡଷ୍ଟ୍ରିର ଡାଇରେକ୍ଟର ଥିଲେ, ଚାକିରି କରୁଥିଲେ।
ହଁ, ଚାକିରି ବି କରିଥିଲେ, ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ।
ରିଟାୟାର୍ଡ କଲେ। ଗଭର୍ଣ୍ଣମେଣ୍ଟ।
ସେ ସରକାରୀ ଚାକିରି ମଧ୍ୟ କରିଥିଲେ ସେ ମଉସା କହୁଥିଲେ, ଏବଂ ସେ ଯେଉଁ ଡିରେକ୍ଟର ମଧ୍ୟ ଥିଲେ, ଆର୍ଟିଷ୍ଟ ମଧ୍ୟ ଥିଲେ। ଯେହେତୁ ସେ ନାହାନ୍ତି ଘରେ, କୁଆଡ଼େ ଯାଇଛନ୍ତି ସେ କହିଲେ, ତ ବର୍ତ୍ତମାନ ଖାଲି ଦେଖେଇ ଦେଉଛି। ଏଇଟା ହିଁ ତାଙ୍କ ଘର, ମୋ ବ୍ୟାକଗ୍ରାଉଣ୍ଡରେ ଯେଉଁ ଘରଟା, ଆଉ ସବୁ କିଛି ଦେଖନ୍ତୁ। ଦେଖିବା, ନେକ୍ସଟ ଟାଇମ୍ ଯଦି କେଉଁଦିନ ଆସିବେ ଦେଖା କରିବା। ଆଉ